ପୁରୀ ଭିତରକୁ ପଶିଗଲେ ଶହ ଶହ ଯବାନ। ସମୁଦ୍ର କୂଳେ ଗର୍ଜନ କଲା ବିଶାଳ ଟ୍ୟାଙ୍କ। ସମୁଦ୍ର ପାଣିରେ କ୍ଷିପ୍ର ଗତିରେ ଗୋଡ଼ାଉଛି ଶତ୍ରୁମାନଙ୍କୁ। କୂଳରେ ଲାଗିଛି ଅନେକ ଯୁଦ୍ଧ ଜାହାଜ। ପୁରୀରେ ଏବେ ଯୁଦ୍ଧର ଦୃଶ୍ୟ। ଶହ ଶହ ଯବାନ ପୁରୀ ଭିତରେ ପ୍ରବେଶ କରିଛନ୍ତି। ବଡ଼ ବଡ଼ ସେନା ଅଧିକାରୀ ପୁରୀରେ ଆସି ଡେରା ଜମାଇଛନ୍ତି। ଟ୍ୟାଙ୍କ ଠାରୁ ଯୁଦ୍ଧ ଜାହାଜ ପୁରା ତୟାର ହୋଇ ରହିଛି। ସମୁଦ୍ର କୂଳେ ଗର୍ଜନ କରୁଛି ଟ୍ୟାଙ୍କ। ଟିକେ କଣ ହେଲେ ସିଧା ଆକ୍ରମଣ କରିବ। ପୁରା ସମୁଦ୍ର ବାଲି ଉପରେ ଗର୍ଜନ କରି ଟ୍ୟାଙ୍କ ଦୌଡୁଛି। ଯୁଦ୍ଧ ପ୍ରକୃତରେ କେମିତି ହୁଏ, ତାକୁ ନିଜ ଆଖିରେ ଦେଖିଛନ୍ତି ପୁରୀବାସୀ। ଏମିତି କିଛି ଦୃଶ୍ୟକୁ ଦେଖି ତାଙ୍କର ଲୋମ ମଧ୍ୟ ଟାଙ୍କୁରି ହୋଇଯାଇଛି। ହଁ ଆଜ୍ଞା, ପୁରୀରେ ଏବେ ଗଦା ଗଦା ଯବାନ। ଯବାନମାନେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଯୁଦ୍ଧ ପାଇଁ ଅହରହ ଅଭ୍ୟାସ କରିବାରେ ଲାଗି ପଡ଼ିଛନ୍ତି। ଆଉ ସମୁଦ୍ର କୂଳରେ ଏମିତି ସ୍ଥିତି ଦେଖି ସେପାଖରୁ ଆସୁଥିବା ଶତ୍ରୁମାନେ ଏବେ ଭୟରେ ଛାନିଆ ହେଲେଣି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସମୁଦ୍ର ବେଳାଭୂମିର ଦୃଶ୍ୟ। ସମୁଦ୍ର ବେଳାଭୂମିରେ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି ଲଢୁଆ ଟ୍ୟାଙ୍କ। ସମୁଦ୍ର ବାଲି ଉପରେ କ୍ଷିପ୍ର ଗତିରେ ଘୋ ଘୋ ଗର୍ଜନ କରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ସମୁଦ୍ର ଭିତରେ ପଶି ମଧ୍ୟ ମାଡ଼ି ଯାଉଛନ୍ତି ଶତ୍ରୁମାନଙ୍କ ଆଡ଼କୁ। ପୁରୀ ସମୁଦ୍ର ଏବେ ପାଲଟି ଯାଇଛି ରଣକ୍ଷେତ୍ର। ଭାରତର ସାମରିକ ବାହିନୀ ଡେରା ଜମାଇଛନ୍ତି। ବାଲି ଉପରେ ଟ୍ୟାଙ୍କ ତାର ଛାପ ଛାଡ଼ି ଯାଉଛି। ଖାଲି ସେତିକି ନୁହେଁ, ସମୁଦ୍ର ଉପରେ ଘୁରି ବୁଲୁଛି ହେଲିକପ୍ଟର। ଯୁଦ୍ଧ ସମୟରେ ଯେଉଁ ହେଲିକପ୍ଟର ବ୍ୟବହାର କରାଯାଏ, ସେହି ହେଲିକପ୍ଟର ସମୁଦ୍ର ଉପରେ ବୁଲୁଛି। ଉଡ଼ି ଉଡ଼ି କହୁଛି, ଆମେ ଶତ୍ରୁମାନଙ୍କୁ ନିପାତ କରିବୁ, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ହେଉଛି ଭାରତୀୟ ସେନାର ଶକ୍ତି। ଏହି ଟ୍ୟାଙ୍କ ଶତ୍ରୁମାନଙ୍କୁ ବୁଲି ବୁଲି ଚାରିପଟୁ ମାରିବ। କାର୍ଗିଲ ଯୁଦ୍ଧରେ ଏହି ଟ୍ୟାଙ୍କ ସବୁକୁ ବ୍ୟବହାର କରାଯାଇଥିଲା। ସୂଚନା ମୁତାବିକ, ସମୁଦ୍ର ବେଳାଭୂମି ଉପରେ ଡିସେମ୍ବର 4 ତାରିଖରେ ହେବାକୁ ଯାଉଛି ନୌସେନା ଦିବସ। ଏହି ଦିବସରେ ସମୁଦ୍ର କୂଳେ ନୌସେନା ଦେଖାଇବ ତାର କଳା କୌଶଳ। ଯୁଦ୍ଧ କେମିତି ହୁଏ, ପୁରା ସେମିତି କିଛି ଦୃଶ୍ୟ ଦେଖିବେ ଓଡ଼ିଶାର ଲୋକ, ଯାହାକୁ ନେଇ ଆରମ୍ଭ ହୋଇଛି ରିହର୍ସାଲ। ପାଣି ଜାହାଜ ଉପରେ ଯବାନମାନେ ପରେଡର ଅଭ୍ୟାସ କରୁଛନ୍ତି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।